ମୃତ୍ୟୁ ତ ମନୁଷ୍ୟର ହୁଏ, ସେ ପୁଣି ମୃତ୍ୟୁ ପରେ କେତେ ଦିନ ଜଳ, ସ୍ଥଳ, ଆକାଶ, ବାୟୁ, ବୃକ୍ଷ, ଗୃହ ଏବଂ ଅନ୍ତ୍ୟକର୍ମ ହେଉଥିବା ସ୍ଥାନରେ କେତେ ଦିନ ପୃଥିବୀ ଉପରେ ସେ ଅବସ୍ଥାନ କରି ପୁନରାୟ ସେ ଯମଲୋକକୁ ନିଜର କର୍ମ ଅନୁସାରେ ଯମଲୋକକୁ ବା ସ୍ୱର୍ଗଲୋକକୁ ଗମନ କରେ। ଏହା ଉପରେ ଆମର ଶାସ୍ତ୍ର କହିଛନ୍ତି, ଏକାଦଶାହ ଗର୍ଦ୍ଧରାତ୍ରେ ପ୍ରେତୋ ଜାତି ଯମାଳୟମ୍। ଏକାଦଶାହ ଅର୍ଦ୍ଧରାତ୍ରରେ ଆମର ନବମ ଦିନ ପର୍ଯ୍ୟନ୍ତ ଥାଏ ଘଟକର୍ମ, ଅର୍ଥାତ ଦ୍ୱାରେ ଘଟ ବସେ, ଘରେ ଏକ ତୈଳ ଦୀପ ବସେ, ତାରି ଉପରେ ଆଟିକା ଘୋଡ଼ା ହୁଏ, ବାଲି ଉପରେ ସେ ଦୀପଟିକି ସ୍ଥାପନ କରାଯାଏ। ଅନ୍ତ୍ୟକର୍ମ କରୁଥିବା ପୁରୋହିତ ବିଧି ଅନୁସାରେ ସେ ଦୀପଟିକି ସ୍ଥାପନ କରନ୍ତି। ସେ ଅନିର୍ବାଣ ଦୀପ, ଅର୍ଥାତ୍ 9 ଦିନ ପର୍ଯ୍ୟନ୍ତ ସେ ଦୀପ ଅଖଣ୍ଡ ଭାବରେ ଦିନ ରାତି ସେ ତୈଳ ଦୀପ ଜଳନ୍ତି ଏବଂ ତାରି ପାଖରେ ଗୋଟିଏ ବଡ଼ କଦଳୀ ପତ୍ରରେ ଅନ୍ନ, ବ୍ୟଞ୍ଜନ ଇତ୍ୟାଦି ଇତ୍ୟାଦି, କ୍ଷୀରି ପିଠା ସବୁ ଇତ୍ୟାଦି ଇତ୍ୟାଦି ପ୍ରେତ ଉଦ୍ଦେଶ୍ୟରେ ଦିଆଯାଏ। ଇଏ 9 ଦିନ ପର୍ଯ୍ୟନ୍ତ ହୁଏ। ନବମ ଦିନର ପ୍ରତ୍ୟୁଷରୁ, ଅର୍ଥାତ୍ ଯେତେବେଳେ ସୂର୍ଯ୍ୟୋଦୟର 1 ଘଣ୍ଟା ବା ଦେଢ଼ ଘଣ୍ଟା ପୂର୍ବରୁ ସେ ଦୀପ, ସେ ଯେଉଁ ଥିବ ଆମର ନଡ଼ାର ବେଣ୍ଠି, ଏ ସମସ୍ତ ସହିତ ଦୁଆରରେ ତ୍ରିକାଠିଆ ଉପରେ ଯେଉଁ ମାଠିଆ ଥୁଆ ହେଇଥିବ, ସେ ମାଠିଆ ସହିତ ସବୁ ଯାଇକରି ତ୍ରିପଥରେ, ଗ୍ରାମରେ ହେଉ ବା ସହରରେ ହେଉ, ଗୋଟେ ତ୍ରିପଥରେ ଗ୍ରାମରେ ବା ସହରର ଉପାନ୍ତରେ ତାକୁ ବିସର୍ଜନ କରିଦିଆଯାଏ। ତେଣୁ ପ୍ରେତକର୍ମ କ'ଣ ହେଲା? ପ୍ରେତ 11 ଦିନ ପର୍ଯ୍ୟନ୍ତ, ତାପରେ 10 ଦିନ ଯେପରେ ଅନ୍ତ୍ୟକର୍ମ ତୁଠରେ ହୁଏ, ସମସ୍ତେ କ୍ଷୌର ହୁଅନ୍ତି, ତିଳୋଦକ ପ୍ରଦାନ କରନ୍ତି। ସେ ତିଳୋଦକର ମନ୍ତ୍ର ବି ଅଛି, ଆମେ ପରବର୍ତ୍ତୀ ମୁହୂର୍ତ୍ତରେ କହିବା। ଯେତେବେଳେ ସେ କର୍ମ ହୁଏ 11 ଦିନ, ଯେତେବେଳେ 11 ପତ୍ର ପଡ଼ି ଶାନ୍ତି ଉଦକ ପଡ଼େ, ସେତେବେଳେ ଅର୍ଦ୍ଧରାତ୍ରରେ ପୁରୋହିତ ସହିତ ଅନ୍ତ୍ୟକର୍ମ କରୁଥିବା ପୁତ୍ର ମଧ୍ୟ ଘରର ସମସ୍ତକୁ ଗୋଟେ କଣ୍ଟାରେ ଛାଞ୍ଚୁଣିରେ ଓଳେଇ ତାକୁ ଧରି ବାହାରକୁ ଯାଆନ୍ତି, ଗ୍ରାମର ଉପାନ୍ତକୁ ଯାଆନ୍ତି। ଅନ୍ତ୍ୟକର୍ମ କରୁଥିବା ସେଇ ତୋଠ ପୁରୋଧାଙ୍କର ସହିତ ଯିଏ ତୁଠ କର୍ମ କରୁଥାନ୍ତି, ଜଳକ୍ରିୟା ଯାହାକୁ କୁହାଯାଏ, ସେ ଜଳକ୍ରିୟା କରୁଥିବା ପୁରୋହିତଙ୍କ ସହ ସିଏ ଯାଆନ୍ତି ଏବଂ ରାତ୍ରିରେ ଏଇ କର୍ମଟା ହୁଏ। ରାତି 1 ପରେ, ଅର୍ଥାତ୍ 12ଟା ପରେ 1 1:30 ଭିତରେ ଏଇ କର୍ମ ସମାପନ ହୁଏ। କବାଟଟି ଭିତରୁ ପୁଅ ଦେଇଥାଏ, ପରିବାର ଲୋକ ଦେଇଥାନ୍ତି। ଗୋଟିଏ ସପ ଉଚ୍ଚା କରି ଡେରିଥାନ୍ତି, ତାକୁ ଧଡ଼ଧାଡ଼େ ପକେଇ ଦିଅନ୍ତି। ପନିକିରେ ଗୋଟେ ଗୋଟା ଫଳକୁ ବା କଖାରୁକୁ କାଟି ଦିଅନ୍ତି। ଏଇଭଳି କର୍ମ ଘର ଭିତରେ ହୁଏ। ଏ କର୍ମ ଦେଖିଲେ ଲୋମ ଟାଙ୍କୁରି ଉଠେ। ବାହାର ପଟେ କବାଟ ଦିଆ ହେଇଥାଏ। ଅନ୍ତ୍ୟକର୍ମ କରୁଥିବା, ତୁଠକର୍ମ କରୁଥିବା ପୁତ୍ର ଏବଂ ପୁରୋହିତ ଉଭୟ ଥାଆନ୍ତି। ଘର ଭିତରେ ଥିବା ଲୋକ ଏକ ବାଚନିକ ପଚାରେ, କିଏ ସେ ଖଡ଼ ଖଡ଼ କରୁଛ, କବାଟ ବାଡ଼େଇ ଡାକୁଛ? ନା, ଆମେ ଡାକୁଛୁ, ଖୋଲ। ନା, ତମେ କେତେ ଜଣ ଯାଇଥିଲ? ନା, ଆମେ 3 ଜଣ ଯାଇଥିଲୁ, 2 ଜଣ ଆସୁଛୁ। ଅର୍ଥାତ ପ୍ରେତ ବି ସାଙ୍ଗରେ ଯାଇଥିଲା। ତେଣୁ ପ୍ରେତକୁ ଛାଡ଼ି ଦେଇକିରି ବାହାରେ ତୋଠ ପୁରୋହିତ ଏବଂ ଅନ୍ତ୍ୟକର୍ମ କରୁଥିବା, ତୁଠକର୍ମ କରୁଥିବା ପୁତ୍ର ଉଭୟ ଫେରି ଆସି ଦ୍ୱାର କିଳା ହେଇଥିବା ସମୟରେ ଏଭଳି ବଚନିକା କରନ୍ତି। ଏହା ହେଲା ଆମର ପାରମ୍ପରିକ ଗୋଟିଏ କ୍ରିୟା। ୟା ସହିତ ଲୌକିକ କ୍ରିୟା, ବୈଦିକ କ୍ରିୟା ଏବଂ ଆମର ପରମ୍ପରାଗତ କ୍ରିୟା, ଏଇ ତିନୋଟି କ୍ରିୟାର ସମାହାରରେ ଏହି କାର୍ଯ୍ୟଟି ସମାପନ ହୁଏ। ତେଣୁ ୟାର ଦୁଇଟି ମତ ଅଛି। ଗୋଟିଏ ହେଲା ଏକାଦଶ ଅର୍ଦ୍ଧରାତ୍ରେ ପ୍ରେତୋ ଜାତି ଯମାଳୟମ୍, ଏକାଦଶ ଅର୍ଦ୍ଧରାତ୍ରରେ ପ୍ରେତ ଯମାଳୟକୁ ଯାଆନ୍ତି ହେରି। ଆଉ କିଛିଙ୍କର ମତରେ ତ୍ରୟୋଦଶ ଦିନ ଯାବତ ପ୍ରେତୋ ତିଷ୍ଠତି ବୈ ସଦା। 13 ଦିନ ପର୍ଯ୍ୟନ୍ତ ପ୍ରେତ ଅବସ୍ଥାନ କରନ୍ତି। ତେଣୁ ପୁତ୍ର 14 ଦିନ ପ୍ରୟାଗରେ ଅସ୍ଥି ବିସର୍ଜନ କରିବାକୁ ଯାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।